ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଶୀତଦିନେ ନାକ ବନ୍ଦ ହୋଇଯାଉଥିଲେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣାନ୍ତୁ ଏହି ସରଳ ଉପାୟ। ତେବେ କ'ଣ ରହିଛି ଆଜିର ହେଲଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଥଣ୍ଡା ଦିନ ଆସିଲେ ନାକ ବନ୍ଦ ହେବାର ସମସ୍ୟା ଆରମ୍ଭ ହୋଇଯାଏ। ଫଳରେ ନିଶ୍ୱାସ ନେବାରେ ପ୍ରବଳ ସମସ୍ୟା ହୁଏ। ଠିକ୍ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଇ ନ ପାରିଲେ ଭାରି ବ୍ୟସ୍ତ ବ୍ୟସ୍ତ ମଧ୍ୟ ଲାଗେ। କିଛି ଲୋକ ନାକ ବନ୍ଦ ହୋଇଯିବା କାରଣରୁ ଭିକ୍ସ ଲଗାଇଥାନ୍ତି ତ ଆଉ କିଛି ବାମ୍ଫ ନିଅନ୍ତି। ତେବେ ଆଜି ଆମେ ନାକ ବନ୍ଦ ହୋଇଯାଇଥିଲେ ଖୋଲିବା ପାଇଁ ଏମିତି କିଛି ସରଳ ଉପାୟ କହିବୁ, ଯାହାକୁ ଆପଣେଇଲେ ଆପଣଙ୍କ ନାକ ତୁରନ୍ତ ଫିଟିଯିବ ଓ ନିଶ୍ୱାସ ନେବାକୁ ଆରାମ ଲାଗିବ। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଉପାୟ। ପ୍ରଥମ ଉପାୟଟି ହେଉଛି ଷ୍ଟିମ୍ ନିଅନ୍ତୁ। ଯଦି ନାକ ବନ୍ଦ ହୋଇଯାଇଛି ଓ ନିଶ୍ୱାସ ନେବାବେଳେ ଆପଣଙ୍କୁ ସମସ୍ୟା ହେଉଛି, ତେବେ 15 ମିନିଟ୍ ପାଇଁ ଗରମ ବାମ୍ଫ ନିଅନ୍ତୁ। ଏମିତି କଲେ ମାତ୍ର କିଛି ସମୟରେ ହିଁ ଆପଣଙ୍କୁ ଆରାମ ଲାଗିବ। ଅଧିକ ଅସୁବିଧା ହେଉଥିଲେ ଆପଣ ଏହି ପାଣିରେ ଏକ ଜେଲ୍ କ୍ୟାପସୁଲ୍ ମଧ୍ୟ ମିଶାଇ ପାରିବେ। ଇଏ ତ ଥିଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟଟି ହେଉଛି ଗରମ ପାଣି। ନାକ ବନ୍ଦ ହୋଇଥିଲେ ଗରମ ପାଣି ପିଅନ୍ତୁ। ଗରମ ପାଣି ପିଇବା ଦ୍ୱାରା ତଣ୍ଟି ଖସଖସ ହେବ ନାହିଁ ଓ ବନ୍ଦ ହୋଇଥିବା ନାକ ବି ଖୋଲିଯିବ। ସେମିତି ଆପଣଙ୍କର ଯେଉଁ ତୃତୀୟ ଉପାୟଟି ରହିଛି, ସେଇଟା ହେଉଛି ନାକ ସେକନ୍ତୁ। ଶୀତ ଦିନେ ନାକ ବନ୍ଦ ହେଉଥିବା ସମସ୍ୟାର ସାମ୍ନା କରୁଥିଲେ ନାକକୁ ଗରମ କପଡ଼ାରେ ସେକନ୍ତୁ। ଏମିତି କଲେ ମାତ୍ର କିଛି ସମୟ ମଧ୍ୟରେ ହିଁ ଆରାମ ଲାଗିବ। ଦେନ୍ ଯେଉଁ ଚତୁର୍ଥ ଉପାୟ ରହିଛି, ସେଇଟା ହେଲା ଜୁଆଣି ସେକ ନିଅନ୍ତୁ। ନାକ ବନ୍ଦ ହୋଇଯାଇଥିଲେ ଆପଣ ଜୁଆଣିକୁ ପୁଡ଼ିଆ କରି ମଧ୍ୟ ନାକକୁ ସେକିପାରିବେ। ଏଥିପାଇଁ ପ୍ରଥମେ ଏକ କପଡ଼ାରେ ଅଳ୍ପ ଜୁଆଣି ନିଅନ୍ତୁ। ଏହାକୁ ପୁଡ଼ିଆ ଭଳି କରି ଦିଅନ୍ତୁ। ଏବେ ଏକ ତାୱାକୁ ଗରମ କରି ଜୁଆଣିକୁ ଧୀମା ଆଞ୍ଚରେ ସେକନ୍ତୁ। ତେବେ ସେଥିରୁ ହାଲକା ଧୂଆଁ ବାହାରିଲେ ତାହାକୁ ନାକ ଉପରେ ଧୀରେ ଧୀରେ ସେକନ୍ତୁ। ଆରାମ ଲାଗିବା ସହ ନାକ ବି ଖୋଲିଯିବ। ଫଳରେ ନିଶ୍ୱାସ ନେବାରେ ଆଉ ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.